ମେଷ ରାଶି, Three of Swords, Two of Wands, the Temperance, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି। ଟୁ ଅଫ୍ ୱାନ୍ସ ରିଭର୍ସ ଆସିଛି। ଆପଣ ଆଜି କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ଶତ୍ରୁତା କରିପାରନ୍ତି, ଆଜି ଆପଣ ଜାଣିପାରିବେ ନାହିଁ। ଆପଣଙ୍କ ଅନୁସାରେ ଆପଣ ଚାଲିଲେ ହେବନି, ସିଚୁଏସନ୍ ଅନୁସାରେ ଚାଲନ୍ତୁ, ନଚେତ ଆପଣଙ୍କର ପାଦ ଆଜି ରଙ୍ଗ ଜାଗାରେ ପଡ଼ିଯିବ ଆଉ ନିଜେ କ୍ଷତାକ୍ତ ହେବେ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଲୋନ୍ ସମ୍ବନ୍ଧିତ ଆପଣଙ୍କର ଯଦି କାମ ଅଛି, ଅବଶ୍ୟ ଏଇ ଦିଗରେ କିଛି କାମ ହେବ। ଆପଣଙ୍କର ଶତ୍ରୁ ସାମ୍ନାରେ ଅଛନ୍ତି କିମ୍ବା ହାଇଡ୍ ହେଇକି ଅଛନ୍ତି, ଆପଣ କୌଣସି କାମ କରୁଛନ୍ତି, ଟିକେ ଶତ୍ରୁ ପ୍ରତି ଆଲର୍ଟ ରୁହନ୍ତୁ, ନହେଲେ ଆଜି ଶତ୍ରୁ ପୀଡ଼ାର ବି ଯୋଗ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, King of Pentacles, Two of Pentacles, Five of Swords। ଆପଣ ଆଜି ରିଏଲାଇଜେସନ୍ ହେବ କୌଣସି କଥାକୁ ନେଇକି, କୌଣସି ମନି ମ୍ୟାଟରକୁ ନେଇକି, ଜ୍ଞାନକୁ ନେଇକି, ସନ୍ତାନମାନଙ୍କୁ ନେଇକି, କୌଣସି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କୁ ଏଣ୍ଟରଟେନକୁ ବି ନେଇକି, କିନ୍ତୁ ଏ ଦିଗରେ ଆପଣଙ୍କୁ ଆଜି ଲାଭ ବି ମିଳିବ ଠିକ୍ ଯଦି ମ୍ୟାନେଜ୍ କରନ୍ତି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଯାତ୍ରା ବି ଭଲ ରହିବ, ତା ସହିତ ପାରିବାରିକ ଲାଇଫ୍ ଭଲ ରହିବ। ପିଲାମାନଙ୍କୁ ନେଇକି ଆଜି କିଛି ଖୁସି ଖବର ପାଇବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏକ ଡାଇରେକ୍ଟ ଦିଗରେ ବା ଡାଇରେକ୍ସନ୍ ଆପଣଙ୍କର ଆଜି ଚେଞ୍ଜ ହେବ ଆଉ ଠିକ୍ ଦିଗରେ ହିଁ ଆପଣ ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Judgement card, Three of Wands, the Queen of Pentacles। ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। କୌଣସି କଥାକୁ ଆପଣ ବହୁତ ବଢ଼ିଆ ଭଳି ବହୁତ ଭଲ ଭାବରେ ବାଲାନ୍ସ କରିବେ। ଆପଣଙ୍କର ରିସୋର୍ସ ଆଜି ମଲ୍ଟିପୁଲ୍ ହେବ। କୌଣସି କାମକୁ ଆଜି ପ୍ଲାନିଂ ଅନୁସାରେ କରିବେ। ଘର ଭିତରେ ରହିକି ମଧ୍ୟ ଆପଣ ଆଜି କିଛି ନୂଆ ପ୍ଲାନିଂ କରିପାରିବେ, ଇସ୍ୟୁକୁ ହ୍ୟାଣ୍ଡେଲ୍ ବି କରିପାରିବେ। କିଣାକିଣି କିଛି ଅଛି କରିବା ପାଇଁକି, ଇଏ ତ ଠିକ୍ଠାକ୍ ରହିବ, କିନ୍ତୁ ଆଜି ଆପଣ ଘରର କିଛି ସାମାନକୁ ନେଇକି ଠିକ୍ ଜାଗାରେ ରଖିବା, କ୍ଲିନ୍ କରିବା, ଏଥିରେ ବି ଗୁରୁତ୍ୱ ଦେବେ। ବହୁତ ବିଜି ରହିବେ। ମାଆଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ କୌଣସି ଇମ୍ପୋର୍ଟାଣ୍ଟ ଇସ୍ୟୁକୁ ନେଇକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ହଳଦିଆ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ace of Swords, Three of Cups, Ace of Pentacles। Good news ମିଳିବ ଆପଣଙ୍କୁ। ଆଜି ସେଲିବ୍ରେଟ୍ କରିବେ, କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଭାଇ ଭଉଣୀଙ୍କ ସହିତ ବହୁତ ଭଲ ଆପଣଙ୍କର କଥାବାର୍ତ୍ତା ହେବେ, କିଛି ଏନ୍ଜୟ କରିବେ, କୌଣସି ମ୍ୟାଟରକୁ ଖୁସି ହେବେ, ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। ଅଫିସରେ କଲିଗଙ୍କ ସହିତ ମଧ୍ୟ ଆଜି କିଛି କଥା ହେବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଫାଇନାନ୍ସିଆଲି ବି ଷ୍ଟ୍ରଙ୍ଗ ରହିବେ। ବ୍ୟାଙ୍କ କାମ ବି କିଛି ଯଦି ଅଛି ହେବାର, ଏ କାମ ହେବ କରିନେବେ। ପାଖ ପଡ଼ୋଶୀଙ୍କ ସହିତ ଆଜି ଭଲରେ କଟିବ କିଛି ଟାଇମ୍। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ। ଆପଣ ଆଜି ବଦନାମୀ ହେଇପାରନ୍ତି, କିଏ ଲୋକ ବ୍ଲେମ୍ କରିପାରନ୍ତି, କୌଣସି ବ୍ୟାଡ୍ ନ୍ୟୁଜ୍ ବି ଶୁଣିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆଜି ଖର୍ଚ୍ଚ ବି କରିବେ, ନିଦ ବି ଠିକ୍ ଭାବରେ ହେବନି। ଆପଣ କୌଣସି ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମନି ଡିଲ୍ କଲାବେଳେ ଦେଖି ଚାହିଁକି କରନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି କରିନିଅନ୍ତୁ, ଅଧିକ କରନ୍ତୁ ନାହିଁ। ଆଜି କିଛି କାହାକୁ ଟ୍ରଷ୍ଟ କରିକି ଆପଣ ତା ଉପରେ ସବୁ ଦାୟିତ୍ୱ ଦିଅନ୍ତୁ ନାହିଁ, ଧୋକା ବି ଖାଇପାରନ୍ତି। ସେଥିପାଇଁ କି ଯେଉଁଗୁଡ଼ାକ କାମ ଅଛି ଆପଣ କରିପାରିବେ, ସେତିକି ଅନୁସାରେ ଆପଣ କାମ କରନ୍ତୁ। ଅନ୍ୟ ଉପରେ ଭରସା କରନ୍ତୁ ନାହିଁ କି ଆଜି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ ଆଦୌ, ନଚେତ ଆପଣଙ୍କୁ କିଛି କଷ୍ଟ ମିଳିବ। ପାଦର ଆଜି କେୟାର ନିଅନ୍ତୁ, ସୁଜ୍ର ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Pentacles, Four of Pentacles, Two of Cups। ଆପଣଙ୍କର ଇମୋସନକୁ କେହି ବୁଝିପାରିବେ। ଆପଣଙ୍କର ସବୁ ଯାହା କରିଛନ୍ତି ଯେଉଁ କାମ, ତାକୁ ପୁଣି ଆପଣ ଆନାଲିସିସ୍ କରିବେ ଆଉ ଦେଖିବେ, ଖୁସି ବି ହେବେ। କିଛି ପସନ୍ଦର ଦ୍ରବ୍ୟ ମିଳିବ, ଅନ୍ୟକୁ ଦାନ ପୁଣ୍ୟ ମଧ୍ୟ କରିବେ। ଆଜି କିଛି ସେଲିବ୍ରେଟ୍ ମଧ୍ୟ କରିପାରନ୍ତି। ଖାଦ୍ୟ ତ ଆଜି ବହୁତ ବଢ଼ିଆ ଆପଣଙ୍କୁ ମିଳିବ। ଆପଣ ବନେଇବେ ବି ଖାଦ୍ୟ, ଆଜି କିଛି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ମାଆଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କୁ ପ୍ରଭାବିତ କରିପାରେ, ଆଲର୍ଟ ରୁହନ୍ତୁ। ଖର୍ଚ୍ଚ ଅଛି, ଲସ୍ ଅଛି, ଏପଟ ସେପଟ ହେବେ, ପାଦର ପ୍ରୋବ୍ଲେମ୍, ପାଦ ଆଜି ବିନ୍ଧିବାର ପସିବିଲିଟି ଅଛି। କୌଣସି ଷ୍ଟେପ୍ ନିଅନ୍ତୁ ନାହିଁ ଇମ୍ପୋର୍ଟାଣ୍ଟ କାମ ଆଜି। ପଇସା କାହାକୁ ଧାର ଦିଅନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ଆଜି ଫସି ଯାଇପାରନ୍ତି କୌଣସି ବ୍ୟକ୍ତିଙ୍କର ଚାଲରେ ବା କଥାବାର୍ତ୍ତାରେ, କିମ୍ବା କୌଣସି କାମ ଯଦି କହୁଛନ୍ତି କରିବା ପାଇଁକି, ଆପଣଙ୍କୁ ଲାଗୁଛି ଠିକ୍ଠାକ୍ ଅଛି, କିନ୍ତୁ ଆଜି ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆଗକୁ ଜାଣିବେ ଏଇଟା ରଙ୍ଗ କାମ ଥିଲା, ମୋର କରିବାର ନଥିଲା। ଆଜି କିଛି ଧୋକା ଖାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Two of Swords, Knight of Wands, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯାତ୍ରା ବି କରିବେ। ବ୍ଲାଇଣ୍ଡଲି ଆଜି କିଛି ଟ୍ରଷ୍ଟ କରନ୍ତୁ ନାହିଁ। କିନ୍ତୁ ଆପଣଙ୍କୁ ଆଜି ବହୁତ ଏକ ଭଲ ଫ୍ରେଣ୍ଡଙ୍କର ସହଯୋଗ ବି ମିଳିଯିବ। ଯେଉଁ କାମ କରିଛନ୍ତି ସେଇ କାମରୁ ଆପଣଙ୍କୁ କିଛି ଖୁସି ମିଳିବ। କୌଣସି ସୋସିଆଲ ମିଡ଼ିଆରେ ଆଜି ବହୁତ ବଡ଼ କିଛି ପୋଷ୍ଟ କରିପାରନ୍ତି ଆପଣ। ବହୁତ ସମୟ ମଧ୍ୟ ଅନଲାଇନରେ ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ଦେବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିଛି ତ ଦିଗରୁ ପ୍ରଫିଟ୍ ପାଇବେ। କୌଣସି ବି ମ୍ୟାଟେରିଆଲ ହେଉ, ନନ୍ ମ୍ୟାଟେରିଆଲ ହେଉ, କନସେପ୍ଟ ହେଉ, ନନ୍ କନସେପ୍ଟ ହେଉ, ଆଜି କିଛି ନା କିଛି ଲାଭ ମିଳିବ। ଆପଣଙ୍କର କରିଥିବା ପରିଶ୍ରମର ଫଳକୁ ନେଇକି ଆଜି ଏକ୍ସାଇଟେଡ଼ ରହିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାଦେବଙ୍କୁ କେଶର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Cups, the Strength card, the Queen of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପରିଶ୍ରମ ଉପରେ ଗୁରୁତ୍ୱ ଦେବେ, ବହୁତ କାମ କରିବେ, ରିସ୍କ ଷ୍ଟେପ୍ ନେବେ। କୌଣସି ଅଫର୍ ଆସୁଛି କି କିଛି ବି ଆପଣଙ୍କୁ ମିଳୁଛି, ଆଜି ସେ ବିଷୟରେ ଏତେ ଚିନ୍ତା କରିବେ ନାହିଁ। ମୋର ନିଜର କାମ ଆଜି କମ୍ପ୍ଲିଟ୍ ହେଇସାରୁ, ତାପରେ ମୁଁ ଯାହା ଚିନ୍ତା କରିବି। ଷ୍ଟ୍ରେଟ୍ କଥା ଅନ୍ୟମାନଙ୍କୁ କହିବେ। ବହୁତ ବିଜି ରହିବେ, ମିଟିଂ ସକ୍ସେସ୍ ରହିବ। ଏକ ମିଟିଂ ପରେ ଆପଣ ଆଜି ଯାତ୍ରା କରିବାର ବି କିଛି ସୁଯୋଗ ଆପଣଙ୍କୁ ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଓଭର ପ୍ରେସର ଆଜି ରହିବ ୱାର୍କର। ଆପଣ ଆଜି ନିଜକୁ ପ୍ରତିଷ୍ଠା କରିବା ପାଇଁକି ସୋସାଇଟିରେ କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Pentacles, Seven of Wands, Four of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବାଲାନ୍ସ କରିବାକୁ ଚାହିଁବେ ସିଚୁଏସନ୍କୁ। କୌଣସି ସିଚୁଏସନ୍ ଖରାପ ହେଇଛି, ବିଗିଡ଼ି ଯାଇଛି, ତାକୁ କିଭଳି ଠିକ୍ ସଜାଡ଼ିବାକୁ ହେବ, ବହୁତ କଥା ଆଜି ମାଇଣ୍ଡକୁ ଆସିବ। ଷ୍ଟିଲ୍ ଆପଣ କିଛି ଷ୍ଟେପ୍ ବି ନେବେ, ସକ୍ସେସ୍ ବି ହେବେ। ଆପଣଙ୍କୁ କିନ୍ତୁ ବହୁତ ପରିଶ୍ରମ କରିବାକୁ ଅଛି, ବହୁତ ଶୋ କରିବାକୁ ଅଛି। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଯେଉଁମାନେ ଜବ୍, ପ୍ରମୋସନ୍ କିମ୍ବା ଇଣ୍ଟରଭ୍ୟୁ ଏଇସବୁ ଦିଗରେ ଅଛି କାମ କରିବା ପାଇଁକି, ଆପଣ ଫୋନ୍ ଉଠାନ୍ତୁ, କଥାବାର୍ତ୍ତା କରନ୍ତୁ। ଏଇ ଦିଗରେ କିଛି ବି ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଖାଦ୍ୟକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ। ଆପଣ ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Wands, the Hierophant reverse ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଡିଷ୍ଟର୍ବ ରହିବେ। ରିଭର୍ସ ସିଚୁଏସନ୍କୁ କିଭଳି ହ୍ୟାଣ୍ଡେଲ୍ କରିବେ ଆପଣଙ୍କୁ କିଛି ମାଲୁମ ପଡ଼ିବ, ସେଥିପାଇଁ ସତର୍କ ରୁହନ୍ତୁ, ନହେଲେ ଲୁଜର୍ ହେଇଯିବେ। କିଛି ଡ୍ୟାମେଜ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, ଲିଟିଗେସନରେ ଫସିଯିବେ। ଯଦି ଲିଟିଗେସନ୍ କାମ ଅଛି କରିବା ପାଇଁକି ଭଲ ଭାବରେ ଆଲର୍ଟ ରହିକି କରିନିଅନ୍ତୁ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆଜି ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ବହୁତ ଆନାଲିସିସ୍ କରିବେ, କୌଣସି କଥାକୁ ନେଇକି ବି ଆପଣ ଆଜି ବହୁତ ଆନାଲିସିସ୍ କରିବେ। ବିଜି ରହିବେ, ଆଜି କିଛି ଡିଷ୍ଟର୍ବ ରହିବେ, ନୂଆ କାମ ନ କରିବା ବେଟର। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଅପରାଜିତା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Wheel of Fortune, Eight of Swords, the High Priestess। A card indicate କରୁଛି ଭାଗ୍ୟ ଆଜି ବହୁତ ଷ୍ଟ୍ରଙ୍ଗ ଅଛି। ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେବ, କିଛି କାମ ହେଇଯିବ। କୌଣସି କୋଶ୍ଚିନ୍ର ଆନ୍ସର୍ ଆପଣ ଆଉ କାହାକୁ ପଚାରିବେନି, ନିଜ ପାଖରେ ଅଛି, ନିଜେ ହିଁ ଖୋଜି ନିଅନ୍ତୁ, ପାଇ ବି ଯିବେ। ନୂଆ ଡିଲ୍ ହେଇପାରେ। ପାରିବାରିକ ଲାଇଫ୍ ଭଲ ରହିବ, ପସନ୍ଦର ଖାଦ୍ୟ ମିଳିବ। ଅନ୍ୟନ୍ୟ ବ୍ୟକ୍ତି ଆଜି ଆହୁରି ନୋନ୍ ହେବେ, କ୍ଲୋଜ୍ ହେବେ। ଆପଣ ଆଜି କିଛି ଡିଲ୍ କରିପାରନ୍ତି। ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ପାର୍ଟନର ସହିତ ଆଜି ମିଟିଂ କରନ୍ତୁ, କିଛି ସର୍ଟ ଆଉଟ୍ ହେଇଯିବ। ଦୂର ପାଖପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।